ହ୍ୟାଲୋ ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି +3 ସେକେଣ୍ଡ ସେମିଷ୍ଟର ଓଡ଼ିଆ ଅନର୍ସର କୋର୍ 4 ଚାପ୍ଟର 2। ବର୍ତ୍ତମାନ ଆମେମାନେ ଦେଖିବା ଚାପ୍ଟର 2ରେ କ'ଣ ଅଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ। ଚାପ୍ଟର 2ରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଏହା ହେଉଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଅଟେ। ତ ଆଜିର ଟପିକ୍ ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ। ପ୍ରଥମ ପ୍ରଶ୍ନଟି ହେଉଛି, ବୀଣାପାଣି ମହାନ୍ତିଙ୍କ ଗଳ୍ପରେ କ'ଣ ଦେଖାଯାଏ? ବୀଣାପାଣି ମହାନ୍ତିଙ୍କ ଗାଉଁଲି ମଣିଷ ଦୈନନ୍ଦିନ ଶବ୍ଦ ତା'ର ଅଭିଧାନିକ ଅର୍ଥ ଉର୍ଦ୍ଧ୍ୱରେ ଜୀବନର ସମ୍ଭାବନାକୁ ନେଇ ବ୍ୟଞ୍ଜନାତ୍ମକ ଭଙ୍ଗୀର ସମ୍ପ୍ରସାରଣ ଅର୍ଥଦ୍ୟୋତନା ଦେଇଛି। ନାରୀ ଜୀବନର ସଂଘର୍ଷ ଓ ସମ୍ଭାବନା ଏକ ମାନବ ସମ୍ବେଦୀ ଉଦାର ଆଶାବାଦ ମଧ୍ୟରେ କାଳରୂପ ସାମାଜିକ ଲାଭ କରିଛି। ତ ବୀଣାପାଣି ମହାନ୍ତିଙ୍କ ଗଳ୍ପରେ ନାରୀ ଜୀବନର ସଂଘର୍ଷ, ସମ୍ଭାବନା ଏକ ମାନବ ସମ୍ବେଦୀ ଉଦାର ଆଶାବାଦୀ ଏବଂ ମଣିଷର ଦୈନନ୍ଦିନ ଶବ୍ଦ ତା'ର ଅଭିଧାନିକ ଅର୍ଥ ଉର୍ଦ୍ଧ୍ୱରେ ଜୀବନର ସମ୍ଭାବନାକୁ ନେଇ ବ୍ୟଞ୍ଜନାତ୍ମକ ଭଙ୍ଗୀରେ ସମ୍ପ୍ରସାରଣ ଅର୍ଥ ଦ୍ୟୋତନା ଦେଇଛି। ତ ଏଠିରେ ବିଶେଷ ଭାବରେ ନାରୀ ଜୀବନର ସଂଘର୍ଷ, ସମ୍ଭାବନା ଏକ ମାନବ ସମ୍ବେଦୀ ଉଦାର ଆଶାବାଦ ଏବଂ ମଣିଷର ଦୈନନ୍ଦିନ ଶବ୍ଦ ତା'ର ଅଭିଧାନିକ ଅର୍ଥ ଏଠାରେ ଦେଖିବାକୁ ମିଳେ। ପରବର୍ତ୍ତୀ କ୍ୱେଶ୍ଚିନ୍, ବୀଣାପାଣି ମହାନ୍ତିଙ୍କ କଥା ସାହିତ୍ୟ ଗୁଡ଼ିକ କାହା ଉପରେ ପର୍ଯ୍ୟବେସିତ? ବୀଣାପାଣିଙ୍କ ଶ୍ରେଷ୍ଠ ଗଳ୍ପଗୁଡ଼ିକ ଭିତରେ ଅଧିକାଂଶ ହେଉଛି ନାରୀକୁ କେନ୍ଦ୍ର କରି। କେବଳ ଜଣେ ନାରୀ ଭାବରେ ନୁହେଁ, ଜଣେ ସଚେତନ ଓ ଅଙ୍ଗୀକାରବଦ୍ଧ ଲେଖକ ଭାବରେ ସେ ବର୍ତ୍ତମାନ ସମାଜରେ ନାରୀର ସ୍ଥିତିର ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ଉନ୍ମୋଚନ କରନ୍ତି। ବୀଣାପାଣି ମହାନ୍ତିଙ୍କ କଥା ସାହିତ୍ୟ ଗୁଡ଼ିକରେ କ'ଣ କ'ଣ ସବୁ ପର୍ଯ୍ୟବେସିତ ଅଛି ନା, ଅଧିକାଂଶ ନାରୀଙ୍କୁ କେନ୍ଦ୍ର କରି ଜଣେ ନାରୀର ଭାବରେ ନୁହେଁ, ଜଣେ ସଚେତନ ଓ ଅଙ୍ଗୀକାରବଦ୍ଧ ଲେଖକ ଭାବରେ ସେ ନାରୀର ସ୍ଥିତି ଏବଂ ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ଉନ୍ମୋଚନ କରନ୍ତି ଏବଂ ଏହିସବୁ ଆଧାର ଗୁଡ଼ିକକୁ ନେଇ ବୀଣାପାଣି ମହାନ୍ତିଙ୍କ କଥା ସାହିତ୍ୟ ଗୁଡ଼ିକ ପର୍ଯ୍ୟବସିତ ହୋଇଛି। ବୀଣାପାଣି ମହାନ୍ତିଙ୍କର ସଂକଳନ ପୁସ୍ତକର ନାମ ଲେଖ। ବୀଣାପାଣି ମହାନ୍ତିଙ୍କର ସଂକଳନ ଗୁଡ଼ିକ କ'ଣ କ'ଣ? ତାଙ୍କର 10ରୁ ଅଧିକ ସଂକଳନ ପୁସ୍ତକ ପ୍ରକାଶିତ ହୋଇଛି। ସେସବୁ ହେଲା ନବତରଙ୍ଗ, ପାନ୍ଥଶାଳା, ରକ୍ତ କରବୀ, କସ୍ତୁରୀ ମୃଗ, ସବୁଜ ଅରଣ୍ୟ, ତଟିନୀର ତୃଷ୍ଣା, ସାୟାହ୍ନର ସ୍ୱର, ଅନ୍ଧକାରର ଛାଇ, କାଳାନ୍ତର, ଆରୋହଣ, ମଧ୍ୟାନ୍ତର, ବସ୍ତ୍ରହରଣ, ଅନ୍ୟ ଅରଣ୍ୟ, ଇଣ୍ଟରଭ୍ୟୁ ଇତ୍ୟାଦି। ବୀଣାପାଣି ମହାନ୍ତିଙ୍କ ସଂକଳନ ଭିତରୁ ବୀଣାପାଣି ମହାନ୍ତିଙ୍କ ଅନେକ ଗୁଡ଼ିଏ ପୁସ୍ତକ ସଂକଳିତ ହୋଇଛି। ସେ ମଧ୍ୟରୁ ତାଙ୍କର 10ରୁ ଅଧିକ ସଂକଳନ ପୁସ୍ତକ ପ୍ରକାଶିତ ହୋଇଛି। ସେଗୁଡ଼ିକ ହେଲା ନବତରଙ୍ଗ, ପାନ୍ଥଶାଳା, ରକ୍ତ କରବୀ, କସ୍ତୁରୀ ମୃଗ, ସବୁଜ ଅରଣ୍ୟ, ତଟିନୀ ତୃଷ୍ଣା, ସାୟାହ୍ନର ସ୍ୱର, ଅନ୍ଧକାରର ଛାଇ, କଳାନ୍ତର, ଆରୋହଣ, ମଧ୍ୟାନ୍ତରଣ, ବସ୍ତ୍ରହରଣ, ଅନ୍ୟ ଅରଣ୍ୟ, ଇଣ୍ଟରଭ୍ୟୁ ଇତ୍ୟାଦି ବୀଣାପାଣି ମହାନ୍ତିଙ୍କର ପୁସ୍ତକ ସଂକଳନ ହୋଇଛି। ଔପନ୍ୟାସିକ ବାମାଚରଣ କୃତ ରଚନା ଗୁଡ଼ିକ କ'ଣ କ'ଣ? ବାମାଚରଣଙ୍କ କୃତ ପୁସ୍ତକମାନଙ୍କ ମଧ୍ୟରୁ କୀର୍ତ୍ତିଯସ୍ୟ, ନରଛଞ୍ଚାଣ, ପରାଗ, ସ୍ୱପ୍ନସିଦ୍ଧ, ପାଷାଣର ପ୍ରାଣ, ଅସୀମ ବଟ ମହାପୁରୁଷ, ଚନ୍ଦ୍ର ଓ ଚମ୍ପା ପ୍ରଭୃତି ପ୍ରଧାନ। ଔପନ୍ୟାସିକ ବାମାଚରଣ କୃତ ବାମାଚରଣ ହେଉଛନ୍ତି ଜଣେ ଔପନ୍ୟାସିକ। ତାଙ୍କର କୃତି ବା ରଚନା ଗୁଡ଼ିକ ହେଲା, ଯାହାକି ପ୍ରଧାନ ସ୍ଥାନ ଲାଭ କରିଛି, ସେଗୁଡ଼ିକ ହେଉଛି କୀର୍ତ୍ତିଯସ୍ୟ, ନରଛଞ୍ଚାଣ, ପରାଗ, ସ୍ୱପ୍ନସିଦ୍ଧି, ପାଷାଣର ପ୍ରାଣ, ଅସୀମ, ବଟ ମହାପୁରୁଷ, ଚନ୍ଦ୍ର ଓ ଚମ୍ପା ପ୍ରଭୃତି ପ୍ରଧାନ ସ୍ଥାନ ଲାଭ କରିଛି। ସାମାଜିକ ଜୀବନର ଅନୁଭୂତି ଓ ବୌଦ୍ଧିକ ବିଚାରଧାରାର ସମ୍ମିଶ୍ରଣରେ ତାଙ୍କର ସାହିତ୍ୟ ସାଧନା ରୁଦ୍ଧିମନ୍ତ। ତ ସାମାଜିକ ଜୀବନର ଅନୁଭୂତି, ବୌଦ୍ଧିକ ବିଚାରଧାରାରେ ସାମାଜିକ ଜୀବନ ଅନୁଭୂତି ଓ ବୌଦ୍ଧିକ ବିଚାରଧାରାରେ ଅନୁଭୂତି ଓ ବୌଦ୍ଧିକ ବିଚାରଧାରାରେ ସମ୍ମିଶ୍ରଣରେ ତାଙ୍କ ସାହିତ୍ୟ ସାଧନା ରୁଦ୍ଧିମନ୍ତ ହୋଇଛି। କାହାର ସାହିତ୍ୟ ସାଧନାଟି ରୁଦ୍ଧିମନ୍ତ ହୋଇଛି? ଔପନ୍ୟାସିକ ବାମାଚରଣଙ୍କର ସାହିତ୍ୟ ରୁଦ୍ଧିମନ୍ତ ହୋଇଛି। ବାମାଚରଣଙ୍କ ସାହିତ୍ୟ ଦୃଷ୍ଟିଭଙ୍ଗୀ ସାଧାରଣ ବର୍ଣ୍ଣନା କର। ଏ ଦିଗରେ ମନୁଷ୍ୟର ସ୍ଖଳନ, ଅନ୍ୟାୟ, ଅନୀତି ଓ ଦୁରାଚାରର ପୀଡ଼ନ ଓ ଅନ୍ୟ ପକ୍ଷରେ ଜୀବନର ଚରମ ସତ୍ୟ ପ୍ରକଟନ ଲାଗି ବ୍ୟାକୁଳ ମନୋଭାବ, ଉକ୍ତ ବିପରୀତ ମୁଖୀ ଦୁଇ ସ୍ରୋତ ମଧ୍ୟରେ ତାଙ୍କ ସାହିତ୍ୟର ନାବ ଧାବମାନ। ସେ ନାବ ଏକ ମହାସତ୍ୟର ଦୀପାଲୋକରେ ଆଲୋକସ୍ତମ୍ଭ ସ୍ପର୍ଶ କରିବା ଲାଗି ସଦା ଚଳମାନ। ବାମାଚରଣଙ୍କ ସାହିତ୍ୟ ଦୃଷ୍ଟିଭଙ୍ଗୀରେ ସାଧାରଣତଃ କ'ଣ କ'ଣ, କେଉଁ କେଉଁ ବିଷୟବସ୍ତୁ ବର୍ଣ୍ଣନା କରାହେଇଛି? ଏ ଦିଗରେ ମନୁଷ୍ୟର ସ୍ଖଳନ, ଅନ୍ୟାନ୍ୟ ଅନୀତି, ଦୁରାଚାର ପୀଡ଼ନ ଓ ଅନ୍ୟ ପକ୍ଷରେ ଜୀବନର ଚରମ ସତ୍ୟ, ଅନ୍ୟ ପକ୍ଷରେ ଜୀବନର ଚରମ ସତ୍ୟ ପ୍ରକଟନ ଲାଗି ବ୍ୟାକୁଳ ମନୋଭାବ, ଉକ୍ତ ବିପରୀତ ମୁଖୀ ଦୁଇ ସ୍ରୋତ ମଧ୍ୟରେ ତାଙ୍କ ସାହିତ୍ୟର ନାବ ଧାବମାନ ହୋଇଛି। ଏସବୁ ଦୃଷ୍ଟିଭଙ୍ଗୀ ଗୁଡ଼ାକ ବାମଚରଣଙ୍କ ସାହିତ୍ୟରେ ଦେଖିବାକୁ ମିଳେ। ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ବ୍ୟଞ୍ଜନାତ୍ମକ ଭାବଟି କିପରି ଚିତ୍ରିତ ହୋଇଛି? ଶାନ୍ତନୁ କୁମାର ଆଚାର୍ଯ୍ୟ ମଧ୍ୟ ଆଧୁନିକ ଜୀବନର ନିଃସଙ୍ଗତା, ବିକଳାଙ୍ଗ, ଆହତ ପ୍ରାଣକୁ ମର୍ମେ ମର୍ମେ ଉପଲବ୍ଧ କରିଛନ୍ତି ଓ ତାଙ୍କୁ ହିଁ ସେ ବ୍ୟଞ୍ଜନାତ୍ମକ ଭାବରେ ଗଳ୍ପଗୁଡ଼ିକରେ ଚିତ୍ର କରିଛନ୍ତି। ତାଙ୍କର ମନୋମର୍ମର ଏହି ଶେଷ ପଦଟି, ଅରଣ୍ୟର ଚୂଳ, ଦୁର୍ବାର, ଅଦିନ ବଉଳ ଇତ୍ୟାଦି ଏକ ଶ୍ରେଷ୍ଠ ଗଳ୍ପ ସଂକଳନ। ସମୟ ସମାଜ ରାଜନୀତି ସଚେତନ ରାଜସତ୍ତାକୁ ଗାଳ୍ପିକ ବାସ୍ତବ ଭାବରେ ଦର୍ଶାଇଛନ୍ତି। ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ ବ୍ୟଞ୍ଜନାତ୍ମକ ଭାବରେ ତାଙ୍କର କେତୋଟି ଗଳ୍ପ ସଂକଳନ ପ୍ରସିଦ୍ଧି ଲାଭ କରିଛି। ସେଗୁଡ଼ିକ ମଧ୍ୟରୁ ଏହି ଶେଷ ପଦଟି, ଅରଣ୍ୟ ଚୂଳ, ଅରଣ୍ୟ ଚୂଳ, ଦୁର୍ବାର, ଅଦିନ ବଉଳ ଇତ୍ୟାଦି ଏକ ଶ୍ରେଷ୍ଠ ଗଳ୍ପ ସଂକଳନ ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ପ୍ରଧାନ ସ୍ଥାନ ଉପଲବ୍ଧି କରିଛି। ଶାନ୍ତନୁ କୁମାର ଆଚାର୍ଯ୍ୟ ହେଉଛନ୍ତି ଜଣେ ଗାଳ୍ପିକ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ପରିଚୟ କ'ଣ? ଆଧୁନିକ ଓଡ଼ିଆ ଗଳ୍ପ କଳା କ୍ଷେତ୍ରରେ ଶିଳ୍ପୀ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ପରିଚୟ ସ୍ୱତନ୍ତ୍ର। ସେ ସମସାମୟିକ ସମାଜକୁ ଏବଂ ସଂସ୍କୃତିକୁ ଦେଖାଇବା ସହିତ ସମୟ ଭିତରେ ସମାଜ ଓ ସଂସ୍କୃତିର ଅବକ୍ଷୟ କିପରି ଭାବରେ ଘଟୁଛି, ତାହା ପ୍ରକାଶ କରିପାରନ୍ତି। ଭାଷା ଓ ଚରିତ୍ର ଭିତରେ ଯେ ଯଥାସମ୍ଭବ ସାମ୍ୟ ରକ୍ଷା କରିବା ଯତ୍ପରୋନାସ୍ତି ପ୍ରଚେଷ୍ଟା ମଧ୍ୟ ଅବ୍ୟାହତ ରଖିଛନ୍ତି। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ପରିଚୟ କେଉଁ କେଉଁ ବିଷୟବସ୍ତୁରୁ ଦେଖିବାକୁ ମିଳେ? ଆଧୁନିକ ଓଡ଼ିଆ ଗଳ୍ପ କଳା କ୍ଷେତ୍ରରେ, ଆଧୁନିକ ଓଡ଼ିଆ ଗଳ୍ପ କଳା କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିଅଛନ୍ତି। ସେ ସମସାମୟିକ ସମାଜକୁ ଏବଂ ସଂସ୍କୃତିକୁ ଦେଖାଇବା ସହ ସମୟ ଭିତରେ ସମାଜ ଓ ସଂସ୍କୃତି ଅବକ୍ଷୟ କିପରି ଭାବରେ ଘଟୁଛି, ତାହା ପ୍ରକାଶ କରିପାରନ୍ତି। ଭାଷା ଓ ଚରିତ୍ର ଭିତରେ ଯେ ଯଥାସମ୍ଭବ ସାମ୍ୟ ରକ୍ଷା କରିବା ଯତ୍ପରୋନାସ୍ତି ପ୍ରଚେଷ୍ଟା ମଧ୍ୟ ଅବ୍ୟାହତ କରିଛନ୍ତି। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ କ'ଣ ସୁଖ୍ୟାତି ଅଛି? ଜଣେ ଗାଳ୍ପିକ ଓ ଔପନ୍ୟାସିକ, ପ୍ରବୀଣ ଅଧ୍ୟାପକ ଓ ଦକ୍ଷ ପ୍ରଶାସକ ଭାବରେ ତାଙ୍କ ସେତିକି ସୁଖ୍ୟାତି ରହିଛି, ଜଣେ ବଳିଷ୍ଠ ବକ୍ତା ଭାବରେ ମଧ୍ୟ ତାଙ୍କର ସେତିକି ଖ୍ୟାତି ରହିଛି। ଓଡ଼ିଶାର ମୁଷ୍ଟିମେୟ ବକ୍ତାମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଆଚାର୍ଯ୍ୟ ହେଉଛନ୍ତି ଅନ୍ୟତମ ସୁବକ୍ତା। ଓଡ଼ିଶାର ସୁମିଷ୍ଟି ବକ୍ତାମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଶାନ୍ତନୁ କୁମାର ଆଚାର୍ଯ୍ୟ ଅନ୍ୟତମ ସୁବକ୍ତା ଅଟନ୍ତି। ଗାଳ୍ପିକ ଭାବରେ ତାଙ୍କ ଗଳ୍ପରେ ସେ ବଳିଷ୍ଠ ବ୍ୟଙ୍ଗାତ୍ମକ ଦୃଷ୍ଟି ପ୍ରକାଶ କରିଛନ୍ତି ଓ ଗଳ୍ପରେ ସେ ତାଙ୍କ ବଳିଷ୍ଠ ବ୍ୟଙ୍ଗାତ୍ମକ ଦୃଷ୍ଟିଟାକୁ ପରିପ୍ରକାଶ କରିଛନ୍ତି। ଶାନ୍ତନୁ କୁମାର ଆଚାର୍ଯ୍ୟ ଜଣେ ହେଉଛନ୍ତି ଗାଳ୍ପିକ, ଔପନ୍ୟାସିକ, ପ୍ରବୀଣ ଅଧ୍ୟାପକ ଓ ଦକ୍ଷ ପ୍ରଶାସକ ଭାବରେ ସୁଖ୍ୟାତି ରହିଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ କେଉଁଠି ଜନ୍ମଲାଭ କରିଥିଲେ? ଶ୍ରୀଯୁକ୍ତ ଆଚାର୍ଯ୍ୟ କଟକ ଜିଲ୍ଲାର କନ୍ଦରପୁର ନିକଟବର୍ତ୍ତୀ ଏକ ପଲ୍ଲୀ ଗ୍ରାମରେ 1934 ମସିହା ଜୁଲାଇ ମାସ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏକ ସମ୍ଭ୍ରାନ୍ତ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ଶ୍ରୀଯୁକ୍ତ ଆଚାର୍ଯ୍ୟ କେଉଁଠାରେ ଜନ୍ମ ଗ୍ରହଣ କରିଥିଲେ? ଶ୍ରୀଯୁକ୍ତ ଆଚାର୍ଯ୍ୟ କଟକ ଜିଲ୍ଲାର କନ୍ଦରପୁର ନିକଟବର୍ତ୍ତୀ ଏକ ପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1934 ମସିହା ଜୁଲାଇ ମାସ 1 ତାରିଖ, ଜୁଲାଇ 1 ତାରିଖ, ଅର୍ଥାତ୍ ଜୁଲାଇ ମାସ 1 ତାରିଖରେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଜନ୍ମଗ୍ରହଣ କରିଥିଲେ। 1934 ମସିହା ଜୁଲାଇ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏକ ସମ୍ଭ୍ରାନ୍ତ କୁଳୀନ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ମନୋଜ ଦାସଙ୍କ ବିଶେଷତ୍ୱ କ'ଣ? ମନୋଜ ଦାସ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଅତି ଦକ୍ଷତା ଓ ନିପୁଣତାର ସହ ଗଳ୍ପ ସାହିତ୍ୟ ସୃଷ୍ଟି କରିଛନ୍ତି। ମନୋଜ ଦାସ ଜଣେ ଗାଳ୍ପିକ ଅଟନ୍ତି। ସେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଅତି ଦକ୍ଷତା ଓ ନିପୁଣତା ସହ ଗଳ୍ପ ସାହିତ୍ୟ ସୃଷ୍ଟି କରିଛନ୍ତି। କିନ୍ତୁ ତାଙ୍କ ଲିଖିତ କୌଣସି ଗଳ୍ପକୁ ଏକ ଭାଷାରୁ ଅନ୍ୟ ଭାଷାରେ ରୂପାନ୍ତରିତ କରିନାହାନ୍ତି। କିନ୍ତୁ ତାଙ୍କ ଲିଖିତ କୌଣସି ଗଳ୍ପକୁ ଏକ ଭାଷାରୁ ଅନ୍ୟ ଭାଷାରେ ରୂପାନ୍ତରିତ କରିନାହାନ୍ତି। ସେ ଯେଉଁ ଭାଷାରେ ରଚନା କରିଥିଲେ, ସେଇ ଭାଷାରେ ହିଁ ସ୍ଥଗିତ ଅବସ୍ଥାରେ ରହିଛି। ଏହାର ରୂପାନ୍ତରିତ ସେ କରିନାହାନ୍ତି ଓ ଏପରି କରିବା ତାଙ୍କ ନୀତି ବିରୁଦ୍ଧ। ସେ ନୀତି ବିରୁଦ୍ଧ ଦୃଷ୍ଟିକୁ ରଖି ସେ ଭାଷାର ରୂପାନ୍ତରଣ କରିନାହାନ୍ତି। ସେ ଯେଉଁ ଗଳ୍ପଟି ରଚନା କରୁଥିଲେ, ସେଇ ଭାଷାରେ ହିଁ ଗଳ୍ପଟି ରହୁଥିଲା।
ଶିଶୁମାନଙ୍କ ପାଇଁ ଓ ଶିଶୁମାନଙ୍କ ଉପରେ ମଧ୍ୟ ସେ ଅତି ଉଚ୍ଚମାନର ଗଳ୍ପ ସୃଷ୍ଟି କରିଛନ୍ତି। ଶିଶୁମାନଙ୍କ ପାଇଁ ଓ ଶିଶୁମାନଙ୍କ ଉପରେ ମଧ୍ୟ ସେ ଅନେକ ଉଚ୍ଚମାନର ଗଳ୍ପ ଗୁଡ଼ିକ ସୃଷ୍ଟି କରିଛନ୍ତି। କିଏ ସୃଷ୍ଟି କରିଛନ୍ତି ନା ମନୋଜ ଦାସ। ମନୋଜ ଦାସଙ୍କ କେଉଁ ପୁସ୍ତକଟି ପଢ଼ିଲେ ତାଙ୍କ ପ୍ରସିଦ୍ଧି ବିଷୟରେ ଜଣାପଡ଼େ? ମନୋଜ ଦାସଙ୍କ କ୍ରୋକୋଡାଇଲ୍ସ ଲେଡ଼ି ବହିଟି ପଢ଼ିଲେ ତାଙ୍କର ଗଳ୍ପ ସାହିତ୍ୟରେ କେତେ ଦୂର ସିଦ୍ଧି ଲାଭ କରିଛନ୍ତି, ତାହା ପାଠକମାନେ ସ୍ପଷ୍ଟ ଭାବରେ ଜାଣିପାରିବେ। ତ ମନୋଜ ଦାସଙ୍କର ରଚିତ ଗଳ୍ପଟି ହେଉଛି କ୍ରୋକୋଡାଇଲ୍ ଲେଡ଼ି। ଏହି ପୁସ୍ତକଟି ପଢ଼ିବା ଦ୍ୱାରା କେତେ ପରିମାଣରେ ପ୍ରସିଦ୍ଧି ଲାଭ କରିଛି, ତାହା ଏହି ଗଳ୍ପ ସାହିତ୍ୟରେ ପାଠକମାନେ ସ୍ପଷ୍ଟ ଭାବରେ ଜାଣିପାରିବେ। ତାଙ୍କର ଗଳ୍ପ ଗୁଡ଼ିକ ଦେଶ ବିଦେଶରେ କେଉଁ କେଉଁ ପତ୍ର ପତ୍ରିକାରେ ପ୍ରକାଶ ଲାଭ କରିଥିଲା? ଗଳ୍ପ ଗୁଡ଼ିକ କେବଳ ଭାରତର ବିଖ୍ୟାତ ପତ୍ରପତ୍ରିକା ଯଥା Hindustan Standard, Times of India, Illustrated Weekly ପ୍ରଭୃତିଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛନ୍ତି, ତାହା ନୁହେଁ, ବିଦେଶରୁ ବହୁ ଖ୍ୟାତନାମା ପତ୍ରପତ୍ରିକା ଯଥା ଲଣ୍ଡନର ଦି ସଣ୍ଡେ ଟାଇମ୍, ହଂକଂର ଦି ମାଇଲଷ୍ଟୋନ୍ ଓ ନ୍ୟୁଜ୍ ସ୍ମିଥ୍ ପ୍ରଭୃତିଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ମନୋଜ ଦାସ କାହା ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ ନା ନ୍ୟୁଜ୍ ସ୍ମିଥ୍। ଲଣ୍ଡନର ଦି Sunday Time, Hong Kong the Milestone ବହୁ ଖ୍ୟାତନାମା ପତ୍ରପତ୍ରିକା ସେ ରଚନା କରିଛନ୍ତି। ବିଶେଷ ଭାବରେ ନ୍ୟୁଜ୍ ସ୍ମିଥଙ୍କ ଦ୍ୱାରା ସେ ଉଚ୍ଚ ପ୍ରଶଂସିତ ଲାଭ କରିଛନ୍ତି। ଗଳ୍ପ ଗୁଡ଼ିକ କେବଳ ଭାରତର ବିଖ୍ୟାତ ପତ୍ରପତ୍ରିକା ଯଥା Hindustan Standard, Times of India, Illustrated Weekly ପ୍ରଭୃତି ଦ୍ୱାରା ପ୍ରଶଂସିତ ହୋଇଅଛନ୍ତି। Hindustan Standard, Time of Illustrated Weekly ପ୍ରଭୃତିଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଅଛନ୍ତି, ତାହା ନୁହେଁ, ବିଦେଶରୁ ବହୁ ଖ୍ୟାତନାମା ପତ୍ରପତ୍ରିକା ଯଥା ଲଣ୍ଡନର ଦି ସଣ୍ଡେ ଟାଇମ୍ସ, ହଂକଂର ଦି ମାଇଲଷ୍ଟୋନ୍ ଓ ନ୍ୟୁଜ୍ ସ୍ମିଥ୍ ପ୍ରଭୃତିଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ଲାଭ କରିଛନ୍ତି। ସେ କେବେ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ମନୋଜ ଦାସ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କେବେ ହୋଇଥିଲେ? 1977 ମସିହାରେ ମନୋଜ ଦାସ ସାହିତ୍ୟିକ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। କିଏ ପୁରସ୍କୃତ ହୋଇଛନ୍ତି ନା ମନୋଜ ଦାସ। ମନୋଜ ଦାସଙ୍କ ଶ୍ରେଷ୍ଠ କୃତି ଗୁଡ଼ିକ କ'ଣ? ତାଙ୍କ ରଚିତ ଶ୍ରେଷ୍ଠ କୃତି ଗୁଡ଼ିକ ହେଲା ମନୋଜ ଦାସଙ୍କ କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଧୂମାବ ଦିଗନ୍ତ, ବିଷକନ୍ୟାର କାହାଣୀ, ଶେଷ ବସନ୍ତର ଚିଠି, ଆରଣ୍ୟକ, ସମୁଦ୍ରର କ୍ଷୁଧା, ଦୂର ଦୂରାନ୍ତ। ତାଙ୍କ ଲେଖନୀ ଏବେ ମଧ୍ୟ ଅବିଶ୍ରାନ୍ତ ଅଟେ। ନା ମନୋଜ ଦାସଙ୍କର ଶ୍ରେଷ୍ଠ କୃତି ଗୁଡ଼ିକ କ'ଣ କ'ଣ ଅଟେ ନା ମନୋଜ ଦାସଙ୍କର କାହାଣୀ ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ, ଅନ୍ୟାନ୍ୟ କାହାଣୀ, ଧୂମାଭ ଦିଗନ୍ତ, ବିଷକନ୍ୟାର କାହାଣୀ, ଶେଷ ବସନ୍ତର ଚିଠି, ଆରଣ୍ୟକ, ସମୁଦ୍ର କ୍ଷୁଧା, ଆରଣ୍ୟକ, ଶେଷ ବସନ୍ତର ଚିଠି, ସମୁଦ୍ର କ୍ଷୁଧା, ଦୂର ଦୂରାନ୍ତ। ତାଙ୍କ ଲେଖନୀ ଏବେ ମଧ୍ୟ ଅବିଶ୍ରାନ୍ତ ବା ଶ୍ରାନ୍ତ ଅବସ୍ଥାରେ ନାହିଁ, ଅବିଶ୍ରାନ୍ତ ହେଇକି ଅବିଶ୍ରାନ୍ତ ଅବସ୍ଥାରେ ଅଛି। ଲେଖକ ସୁରେନ୍ଦ୍ର ମହାନ୍ତି ଗୃହସ୍ଥର ବଧୂ ଓ ସାଧକର ଶକ୍ତି ପୁସ୍ତକରେ କ'ଣ ବର୍ଣ୍ଣନା କରିଛନ୍ତି? ଲେଖକ ଗୃହସ୍ଥର ବଧୂ ଓ ସାଧକ ଶକ୍ତି ପୁସ୍ତକରେ ଭାରତୀୟ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସୁରେନ୍ଦ୍ର ମହାନ୍ତି ଗୃହସ୍ଥ ବଧୂ ଓ ସାଧକ ଶକ୍ତି ପୁସ୍ତକରେ କେଉଁ ବିଷୟ ଉଲ୍ଲେଖ କରିଛନ୍ତି ନା ଭାରତୀୟ ପ୍ରଥମ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଏହି ଦୁଇଟି ପୁସ୍ତକରେ ସୁରେନ୍ଦ୍ର ମହାନ୍ତି ଉଲ୍ଲେଖ କରିଛନ୍ତି। 1856 ମସିହାରେ ହଜାରିବାଗ ଜେଲରୁ ଖସି ବୀର ସୁରେନ୍ଦ୍ର ସାଏ କିପରି ଗରିଲା ଯୁଦ୍ଧରେ ଇଂରେଜମାନଙ୍କୁ ବ୍ୟତିବ୍ୟସ୍ତ କରି ପକାଇଛନ୍ତି ଏବଂ ଚନ୍ଦନ ହଜୁରୀ ଝାନ୍ସୀ ରାଣୀଙ୍କ ପରାମର୍ଶଦାତା ରୂପେ କିପରି ଇଂରେଜମାନଙ୍କ ସହିତ ଯୁଦ୍ଧ କରିଛନ୍ତି, ସେସବୁର ସୁନ୍ଦର ଚିତ୍ର ଉକ୍ତ ପୁସ୍ତକରେ ରହିଛି। 1856 ମସିହାରେ ହଜାରିବାଗ ଜେଲରୁ ବୀରେନ୍ଦ୍ର ସାଏ କିପରି ଜେଲରୁ ଖସି ବୀରେନ୍ଦ୍ର ସାଏ କିପରି ଗରିଲା ଯୁଦ୍ଧରେ ଇଂରେଜମାନଙ୍କୁ ବ୍ୟତିବ୍ୟସ୍ତ କରିଛନ୍ତି। 1856 ମସିହାରେ ହାଜାରିବାଗ ଜେଲରୁ କିଏ ଖସି ଯାଇଥିଲେ ନା ବୀର ସୁରେନ୍ଦ୍ର ସାଏ ହାଜାରିବାଗ ଜେଲରୁ ଖସି ଇଂରେଜମାନଙ୍କ ବିପକ୍ଷରେ ସେ ଗରିଲା ଯୁଦ୍ଧ ଆରମ୍ଭ କରିଥିଲେ। କାହା ବିପକ୍ଷରେ ନା ଇଂରେଜମାନଙ୍କ ବିପକ୍ଷରେ ସେ ଗରିଲା ଯୁଦ୍ଧଟି ଆରମ୍ଭ କରିଥିଲେ। ଏବଂ ଚନ୍ଦନ ହଜୁରୀ ଝାନ୍ସୀ ରାଣୀଙ୍କ ପରାମର୍ଶଦାତା ରୂପେ, ଚନ୍ଦନ ହଜୁରୀ ଝାନ୍ସୀ ରାଣୀଙ୍କର ପରାମର୍ଶଦାତା ରୂପେ ସେ ଇଂରେଜମାନଙ୍କ ସହିତ ଯୁଦ୍ଧ କରିଛନ୍ତି। ସେସବୁର ସୁନ୍ଦର ଚିତ୍ର ଉକ୍ତ ପୁସ୍ତକରେ ରହିଛି। ସେସବୁ ସୁନ୍ଦର ଚିତ୍ରଟି ଗୃହସ୍ଥର ବଧୂ ଓ ସାଧକର ଶକ୍ତି ପୁସ୍ତକରେ ଲିପିବଦ୍ଧ ହେଇକି ଅଛି। ନୀଳଶୈଳ ଓ ନୀଳାଦ୍ରି ବିଜୟ ଉପନ୍ୟାସରେ କେଉଁ ବିଷୟ ବର୍ଣ୍ଣନା କରାଯାଇଛି? ନୀଳଶୈଳ ଓ ନୀଳାଦ୍ରି ବିଜୟ ଉପନ୍ୟାସରେ କେଉଁ କେଉଁ କଥାବସ୍ତୁ ଗୁଡ଼ିକ ବର୍ଣ୍ଣନା କରାଯାଇଛି? ନୀଳଶୈଳ ଓ ନୀଳାଦ୍ରି ବିଜୟ ଉପନ୍ୟାସ ଦ୍ୱୟ ସର୍ବଦା ସ୍ମରଣୀୟ। ଏ ଦୁଇଟି ପୁସ୍ତକ ନୀଳଶୈଳ ଓ ନୀଳାଦ୍ରି ବିଜୟ ଉପନ୍ୟାସ ସବୁବେଳେ ସ୍ମରଣୀୟ ଅବସ୍ଥାରେ ରହିଛି। ଉତ୍କଳୀୟମାନଙ୍କ ସାଂସ୍କୃତିକ ଜଗତର ପ୍ରଧାନ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ବିଦେଶୀ ମୋଗଲ ମରହଟ୍ଟାମାନଙ୍କ ଆକ୍ରମଣରୁ ରକ୍ଷା କରିବା ଲାଗି ଓଡ଼ିଆ ଜାତିର ଶାସକର କି ଅଗାଧ ମମତା, ଆତ୍ମୋତ୍ସର୍ଗ, ବାରମ୍ବାର ଜଗନ୍ନାଥ ମୂର୍ତ୍ତିକୁ ଚିଲିକା ଦ୍ୱୀପରେ ଲୁଚାଇ ରଖିବା, ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରଣ କରିବା। ଉତ୍କଳର ଶାସକ ରାମଚନ୍ଦ୍ର ଦେବ ପରିସ୍ଥିତିକୁ ମାନିନେଲେ। ମୋଗଲ କନ୍ୟାକୁ ବିବାହ କରି ମୁସଲମାନ ହୋଇଥିଲେ ମଧ୍ୟ ଜଗନ୍ନାଥଙ୍କ ପ୍ରତି ମମତା, ଜଗନ୍ନାଥଙ୍କୁ ରକ୍ଷା କରିବା ଲାଗି ତାଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ, ଏସବୁର ବାସ୍ତବ ଚିତ୍ର ଏଥିରେ ବର୍ଣ୍ଣନା କରାଯାଇଛି। ନା ନୀଳଶୈଳ ଓ ନୀଳାଦ୍ରି ବିଜୟ ଏହି ଉପନ୍ୟାସରେ କେଉଁ କେଉଁ ବିଷୟବସ୍ତୁ ଗୁଡ଼ାକ ବର୍ଣ୍ଣନା କରାଯାଇଛି ନା ଉତ୍କଳୀୟମାନଙ୍କ ସାଂସ୍କୃତିକ ଜଗତ ପ୍ରଧାନ ଆରାଧ୍ୟ ଦେବତା, ଉତ୍କଳୀୟମାନଙ୍କ ସାଂସ୍କୃତିକ ଜଗତର ପ୍ରଧାନ ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ମୋଗଲ ଓ ମରହଟ୍ଟାମାନେ ଆକ୍ରମଣରୁ ରକ୍ଷା କରିବା ପାଇଁ ମରହଟ୍ଟା ଓ ମୋଗଲ ଶ୍ରୀ ଜଗନ୍ନାଥଙ୍କୁ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିବା ଭୟରେ ଓଡ଼ିଆ ଜାତିର ଶାସକ କି ଅଗାଧ ମମତା, ଆତ୍ମୋତ୍ସର୍ଗ, ବାରମ୍ବାର ଜଗନ୍ନାଥ ମୂର୍ତ୍ତିକୁ ଚିଲିକା ଦ୍ୱୀପରେ ଲୁଚାଇ ରଖିବା, ସେ ଏମାନଙ୍କୁ ଦୃଷ୍ଟି ନ ପଡ଼ିବା ପାଇଁ, ଏମାନଙ୍କ ଦୃଷ୍ଟି ଯେପରି ନ ପଡ଼େ ଶ୍ରୀ ଜଗନ୍ନାଥଙ୍କୁ ଏବଂ ତାଙ୍କ ମନ୍ଦିର ଉପରେ, ତ ଜଗନ୍ନାଥଙ୍କ ମୂର୍ତ୍ତିକୁ ସେ ଚିଲିକା ଦ୍ୱୀପରେ ଲୁଚାଇ ରଖିବା ପାଇଁ ଚେଷ୍ଟା କରିଥିଲେ। ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରଣ କରିବା। ଉତ୍କଳର ଶାସନ ରାମଚନ୍ଦ୍ର ଦେବ ପରିସ୍ଥିତିକୁ ମାନିନେଲେ। ମୋଗଲ କନ୍ୟାଙ୍କୁ ବିବାହ କରି ମୁସଲମାନ ହୋଇଥିଲେ ମଧ୍ୟ ସେ ସମୟରେ ନୀଳଶୈଳ ଓ ନୀଳାଦ୍ରି ଉପନ୍ୟାସ ଯେଉଁ ସମୟରେ ରଚନା ହେଇଥିଲା, ସେ ସମୟରେ ଉତ୍କଳର ଶାସକ ଥିଲେ ରାମଚନ୍ଦ୍ର ଦେବ। ସେ ପରିସ୍ଥିତିର ଚାପରେ ପଡ଼ି ମୋଗଲ କନ୍ୟାଙ୍କୁ ବିବାହ କରି ମୁସଲମାନ ହୋଇଯାଇଥିଲେ। ତଥାପି ଜଗନ୍ନାଥଙ୍କ ପ୍ରତି ମମତା, ଜଗନ୍ନାଥଙ୍କୁ ରକ୍ଷା କରିବା ଲାଗି ତାଙ୍କର ପ୍ରଣମୂର୍ଚ୍ଛା ଉଦ୍ୟମ, ଏସବୁ ବାସ୍ତବ ଚିତ୍ର ଏଥିରେ ବର୍ଣ୍ଣନା କରାଯାଇଛି। ସୁରେନ୍ଦ୍ର ମହାନ୍ତିଙ୍କ ଶ୍ରେଷ୍ଠ କୃତି କ'ଣ? ସୁରେନ୍ଦ୍ର ମହାନ୍ତିଙ୍କ ଶ୍ରେଷ୍ଠ କୃତି ହେଉଛି ନୀଳଶୈଳ। ସୁରେନ୍ଦ୍ର ମହାନ୍ତିଙ୍କ ଶ୍ରେଷ୍ଠ କୃତି କ'ଣ ଅଟେ ନା ସୁରେନ୍ଦ୍ର ମହାନ୍ତିଙ୍କର ଶ୍ରେଷ୍ଠ କୃତି ହେଉଛି ନୀଳଶୈଳ। ଏହା ଏକ ଐତିହାସିକ ଧର୍ମୀ ଉପନ୍ୟାସ ଅଟେ। ଏହା ଏକ ଐତିହାସିକ ଧର୍ମୀ ଉପନ୍ୟାସ ଅଟେ। ଏହା ଐତିହାସିକ ଉପନ୍ୟାସ ଭାବରେ ଭାରତୀୟ କ୍ଷେତ୍ରରେ ମର୍ଯ୍ୟାଦା ରୂପେ ନିର୍ଦ୍ଧାରିତ ହୋଇଛି। ଭାରତ କ୍ଷେତ୍ରରେ, ସମଗ୍ର ଭାରତରେ ଏହା ଏକ କ'ଣ ନା ନୀଳଶୈଳ ଐତିହାସିକ ଉପନ୍ୟାସ ଭାବରେ ସମଗ୍ର ଭାରତରେ ମର୍ଯ୍ୟାଦା ରୂପେ ନିର୍ଦ୍ଧାରିତ ହୋଇଯିବା, ମର୍ଯ୍ୟାଦା ଲାଭ କରିଛି। ସୁରେନ୍ଦ୍ର ମହାନ୍ତି କେଉଁ ଗୁଣର ଅଧିକାରୀ ହୋଇପାରିଥିଲେ? ସମ୍ପ୍ରତି ଔପନ୍ୟାସିକ ଭାବରେ ସେ ଉପନ୍ୟାସର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ଏକ ସ୍ୱତନ୍ତ୍ର ମର୍ଯ୍ୟାଦାବନ୍ତ ଆସନର ଅଧିକାରୀ ହୋଇପାରିଥିଲେ। ସାମ୍ପ୍ରତିକ ଔପନ୍ୟାସିକ ଭାବରେ ସେ ସୁରେନ୍ଦ୍ର ମହାନ୍ତି ଜଣେ ଔପନ୍ୟାସିକ ଅଟନ୍ତି। ସେ ଉପନ୍ୟାସର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରିଥିଲେ। ସେ ଉପନ୍ୟାସର ବିଭିନ୍ନ ବିଭାଗରେ ଲେଖନୀର ଚାଳନା କରି ଏକ ସ୍ୱତନ୍ତ୍ର ମର୍ଯ୍ୟାଦାବନ୍ତ ଆସନକୁ ଗ୍ରହଣ କରିଥିଲେ। ସ୍ୱାଧୀନୋତ୍ତର ଓଡ଼ିଆ ଗଦ୍ୟ ସାହିତ୍ୟରେ ଯୁଗାନ୍ତ ଆନୟନ କରି ଏକାଧାରରେ ଜଣେ ଔପନ୍ୟାସିକ, ଗାଳ୍ପିକ, ସମାଲୋଚକ, ସାମ୍ବାଦିକ ଭାବରେ ସେ ଅଶେଷ ଗୌରବ ଅଧିକାରୀ ହୋଇପାରିଛନ୍ତି। ସେ ଏକାଧାରରେ କିଏ? ସୁରେନ୍ଦ୍ର ମହାନ୍ତି ଏକାଧାରରେ ଜଣେ ଔପନ୍ୟାସିକ, ଗାଳ୍ପିକ, ସମାଲୋଚକ, ସମ୍ପାଦକ ଭାବରେ ସେ ଅଶେଷ ଗୌରବର ଅଧିକାରୀ ହୋଇପାରିଛନ୍ତି। ସୁରେନ୍ଦ୍ର ମହାନ୍ତି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି 1922 ମସିହାରେ କଟକ ଜିଲ୍ଲାର ପୁରୁଷୋତ୍ତମପୁରରେ ଜନ୍ମଗ୍ରହଣ କରିଥିଲେ। ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି 1922 ମସିହାରେ କଟକ ଜିଲ୍ଲାର ପୁରୁଷୋତ୍ତମପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ନା କିଏ 1922 ମସିହାରେ ଜନ୍ମଗ୍ରହଣ କରିଥିଲେ? ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି କଟକ ଜିଲ୍ଲାର ପୁରୁଷୋତ୍ତମପୁରରେ ଜନ୍ମଗ୍ରହଣ କରିଥିଲେ। ମାଟି ମଟାଳ ଉପନ୍ୟାସଟି କିଏ ରଚନା କରିଥିଲେ ଓ ଏହି କାହାଣୀ କାହା ଉପରେ ଆଧାରିତ? ମାଟି ମଟାଳ ଉପନ୍ୟାସଟିର ରଚୟିତା ହେଉଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ମାଟି ମଟାଳ ଉପନ୍ୟାସଟି ରଚନା କରିଥିଲେ। ଏହା ମହାତ୍ମା ଗାନ୍ଧୀଙ୍କ ଧର୍ମ ଦର୍ଶନକୁ ନେଇ ହିଁ ପ୍ରତିଷ୍ଠା କରିଛନ୍ତି। ଏହା ମହାତ୍ମା ଗାନ୍ଧୀଙ୍କର ଧର୍ମ ଦର୍ଶନକୁ ନେଇକି ପ୍ରତିଷ୍ଠା କରିଛନ୍ତି। ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ସମାଜରେ ଅସମତା, ପୁଞ୍ଜିବାଦୀ ସଭ୍ୟତା ଯେପରି ଭୟାବହ ରୂପ ଧାରଣ କରୁଥିଲା, ତା'ର ଦୃଢ଼ ପ୍ରତିବାଦ ହେଉଛି ମାଟି ମଟାଳ। ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ସମାଜରେ ଅସମତା, ପୁଞ୍ଜିବାଦୀ ସଭ୍ୟତା ଯେପରି ଭୟାବହ ରୂପ ଧାରଣ କରୁଥିଲା ନା, ସେ ସମୟରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତୀୟ ସମାଜରେ ଅସମତା, ପୁଞ୍ଜିବାଦୀ ସଭ୍ୟତା ଯେପରି ଏକ ଭୟଙ୍କର ରୂପ ଧାରଣ କରିଥିଲା, ତାହା ଦୃଢ଼ ପ୍ରତିବାଦ ହେଉଛି। ସେସବୁର ପ୍ରତିବାଦ କରିବା ନିମନ୍ତେ ସୁରେନ୍ଦ୍ର ମହାନ୍ତି ମାଟି ମଟାଳ ପୁସ୍ତକ, ମାଟି ମଟାଳ ଉପନ୍ୟାସଟି ରଚନା କରିଥିଲେ। ଲୟ ବିଲୟ ଉପନ୍ୟାସ କାହାକୁ କେନ୍ଦ୍ର କରି ସୃଷ୍ଟି ହୋଇଛି? ଲୟ ବିଲୟ ଉପନ୍ୟାସ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ସୃଷ୍ଟି ହୋଇଛି। ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଲୟ ବିଲୟ ଉପନ୍ୟାସଟି ରଚନା ହେଇଛି ବା ସୃଷ୍ଟି ହେଇଛି। ଉପନ୍ୟାସର ନାୟକ ତରୁଣ ରାୟ ତାଙ୍କ ପୁତ୍ର କାନ୍ତିମୟ ଓ କନ୍ୟା ଛଳନାର କଲିକତାରୁ ପୁରୀ ଆଗମନ, ପୁରୀରେ 4 ଦିନ ରହଣି ଓ ସେହି 4 ଦିନରେ ଅନୁଭୂତିକୁ କେନ୍ଦ୍ର କରି ଲୟ ବିଲୟ ସୃଷ୍ଟି ହୋଇଛି। ଲୟ ବିଲୟ ସୃଷ୍ଟି ହେବାର କାରଣ କ'ଣ ବା ରଚନା ହେବାର ମୁଖ୍ୟ ଚରିତ୍ରଟି ହେଉଛି ଉପନ୍ୟାସ ତରୁଣ ରାୟ ତାଙ୍କର ପୁତ୍ର କାନ୍ତିମୟ ଓ କନ୍ୟା ଛଳନାର କଲିକତାରୁ ପୁରୀ ଆଗମନ ସମୟରେ, ପୁରୀରେ ଆଗମନ ସମୟ ଏବଂ ପୁରୀରେ 4 ଦିନ ରହିବା ପର୍ଯ୍ୟନ୍ତ ସେହି 4 ଦିନର ଅନୁଭୂତିକୁ, ସେ ଯେଉଁ 4 ଦିନ ସେ ପୁରୀରେ ରହିଥିଲେ ସେହି 4 ଦିନର ଅନୁଭୂତିକୁ କେନ୍ଦ୍ର କରି ବା ମୁଖ୍ୟରେ ରଖି ଲୟ ବିଲୟର ସୃଷ୍ଟି ବା ରଚନା କରିଥିଲେ। ଗୋପୀନାଥ ମହାନ୍ତିଙ୍କ ତନ୍ତ୍ରିକାରର ଉପନ୍ୟାସରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ଯୁଦ୍ଧ ସମୟରେ ମଣିଷ ଦେଶ ପାଇଁ ଥିବା ନିଜର କର୍ତ୍ତବ୍ୟ, ଯୁଦ୍ଧ ସମୟରେ ମଣିଷ ଦେଶ ପାଇଁ ଥିବା ନିଜର କର୍ତ୍ତବ୍ୟ ଜ୍ଞାନ ଭୁଲିଯାଇ ଧର୍ମ ଧର୍ମ କହି ସମାଜକୁ ପ୍ରତାରିତ କରେ। ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ଧର୍ମ ଚର୍ଚ୍ଚା ଓ ମିଥ୍ୟା ଈଶ୍ୱର ଭକ୍ତି ସୃଷ୍ଟି କରି ବାହାନା ନିଏ। ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ଧର୍ମ ଚର୍ଚ୍ଚା ଓ ମିଥ୍ୟା ଈଶ୍ୱର ଭକ୍ତି ସୃଷ୍ଟି କରି ବାହାନା କିଏ ନିଏ ନା ମନୁଷ୍ୟ ନିଏ। ମନୁଷ୍ୟ ନିଏ। ଯୁଦ୍ଧ ସମୟର ମଣିଷ ଦେଶ ପାଇଁ ଏସବୁ ବାହାନା କରିଥାଏ। ନିଜର କର୍ତ୍ତବ୍ୟ ଜ୍ଞାନ ଭୁଲିଯାଏ, ଧର୍ମ ଧର୍ମ କହି ସମାଜକୁ ପ୍ରତାରିତ କରେ। କର୍ତ୍ତବ୍ୟ ଜ୍ଞାନ ଭୁଲିଯାଇ ଧର୍ମ ଉଦ୍ଦେଶ୍ୟରେ ସମାଜରେ ଥିବା ଲୋକମାନଙ୍କୁ ବା ଜନସମାଜକୁ ସେ ପ୍ରତାରିତ କରେ। ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ଧର୍ମଚର୍ଚ୍ଚା ଓ ମିଥ୍ୟା ଈଶ୍ୱର ଭକ୍ତି ସୃଷ୍ଟି କରି ବାହାନା ନିଏ ବା ବାହାବା ନିଏ। ତନ୍ତ୍ରିକାର ଉପନ୍ୟାସରେ ଚୀନ ଭାରତ ଯୁଦ୍ଧ ସମୟରେ କୃଷ୍ଣ ମିଶ୍ର ଭାଗବତାଦି ପୁରାଣ ଗ୍ରନ୍ଥ ପାଠ ମାଧ୍ୟମରେ ଏ ପ୍ରକାର ଛଳନା ସୃଷ୍ଟି କରି ଧର୍ମ ନାମରେ ସମାଜକୁ କଳୁଷିତ କରିଛି। ନା ଧର୍ମ ସମାଜକୁ କ'ଣ କଳୁଷିତ କରିଛି ନା ତାନ୍ତ୍ରିକାର ଉପନ୍ୟାସରେ ଚୀନ ଓ ଭାରତ ଯୁଦ୍ଧ ସମୟରେ କୃଷ୍ଣ ମିଶ୍ର ଭାଗବତାଦି ପୁରାଣ ଗ୍ରନ୍ଥ ପାଠ ମାଧ୍ୟମରେ ସେଠାରେ ଛଳନା ସୃଷ୍ଟି କରି ଧର୍ମ ନାମରେ ସମାଜକୁ କଳୁଷିତ କରିଛି। ଚୀନ ଭାରତର ଯୁଦ୍ଧ ସମୟରେ କୃଷ୍ଣ ମିଶ୍ର ଭାଗବତାଦି ପୁରାଣ ଗ୍ରନ୍ଥ ପାଠ ମାଧ୍ୟମରେ ଏ ପ୍ରକାର ଛଳନା ସୃଷ୍ଟି କରି ସମାଜକୁ କଳୁଷିତ କରିଛି। ଦାନାପାଣି ଉପନ୍ୟାସରେ ଗୋପୀନାଥ ମହାନ୍ତି ସମାଜକୁ କ'ଣ ବାର୍ତ୍ତା ଦେଇଛନ୍ତି? ଗୋପୀନାଥ ଉପନ୍ୟାସରେ ସରୋଜିନୀ ଓ ବଳିଦତ୍ତ ଚରିତ୍ର ମଧ୍ୟରେ ସମାଜର ଧର୍ମ ଅଧର୍ମ ବିଚାରବୋଧ ଦର୍ଶାଇଛନ୍ତି। ଯେଉଁ ହିନ୍ଦୁ ନାରୀ ସମାଜ ଧର୍ମରେ ସଂହତି ସ୍ଥାପନ କରିବାରେ ଏକଦା ସହାୟକ ହୋଇଥିଲେ, ତା'ର ପଦସ୍ଖଳନରେ ପରିବାର ଓ ସମାଜ କିପରି ବିପଥଗାମୀ ହୋଇଛି, ତାହାର ନିଚ୍ଛକ ରୂପ ସେ ଏହି ଉପନ୍ୟାସରେ ପ୍ରଦାନ କରିଛନ୍ତି। ନା ଗୋପୀନାଥ ମହାନ୍ତି ଦାନାପାଣି ଉପନ୍ୟାସରେ କ'ଣ ସବୁ ବାର୍ତ୍ତା ଦେଇଛନ୍ତି? ଗୋପୀନାଥଙ୍କ ଉପନ୍ୟାସରେ ସରୋଜିନୀ ଓ ବଳିଦତ୍ତ ଚରିତ୍ର ମଧ୍ୟରେ ସମାଜର ଧର୍ମ ଅଧର୍ମ ବିଚାରବୋଧ ଦର୍ଶାଇଛନ୍ତି। ଯେଉଁ ହିନ୍ଦୁ ନାରୀ ସମାଜ ଧର୍ମରେ ସଂହତି ସ୍ଥାପନ କରିବାରେ ଏକଦା ସହାୟକ ହୋଇଥିଲା, ତା'ର ପଟସ୍ଖଳନରେ ପରିବାର ଓ ସମାଜ କିପରି ବିପଥଗାମୀ ହୋଇଛି, ପଟସ୍ଖଳନରେ ସମାଜ କିପରି ବିପଥଗାମୀ ହୋଇଛି, ତା'ର ନିଚ୍ଛକ ରୂପ ସେ ଏହି ଉପନ୍ୟାସରେ ପ୍ରଦାନ କରିଛନ୍ତି। କେଉଁ ଉପନ୍ୟାସରେ ନା ଦାନାପାଣି ଉପନ୍ୟାସରେ। ଦାଦିବୁଢ଼ା ଉପନ୍ୟାସରେ କ'ଣ ବର୍ଣ୍ଣନା କରାଯାଇଛି? ଏହା ହେଉଛି ପ୍ରଥମ ଆଦିବାସୀ ମୂଳକ ଉପନ୍ୟାସ ଦାଦିବୁଢ଼ା। ତ ସ୍ମରଣରେ ରଖିବେ, ଦାଦିବୁଢ଼ା ହେଉଛି ଆଦିବାସୀ ମୂଳକ ଏକ ପ୍ରଥମ ଉପନ୍ୟାସ। ପ୍ରଥମ ଉପନ୍ୟାସଟି କ'ଣ ଅଟେ ନା ଦାଦିବୁଢ଼ା ଆଦିବାସୀ ମୂଳକ ଉପନ୍ୟାସ ଅଟେ। ଏହା ହେଉଛି ଏକ ଆଦିବାସୀ ମୂଳକ ଉପନ୍ୟାସ। ଏହି ଉପନ୍ୟାସର ଦାଦିବୁଢ଼ା ହେଉଛି ଆଦିବାସୀମାନଙ୍କର ସୁଖ ଦୁଃଖର ସାଥୀ। ଏହି ଉପନ୍ୟାସରେ ଦାଦିବୁଢ଼ା ହେଉଛି ଆଦିବାସୀମାନଙ୍କ ସୁଖ ଦୁଃଖର ସାଥୀ, ତାର ଧର୍ମ ଦେବତା। ସେଇ ଧର୍ମ ଦେବତା ଆଦିବାସୀ ମଣିଷର ସବୁକିଛି। ତାରି ନିର୍ଦ୍ଦେଶରେ ଆଦିବାସୀ ମଣିଷ ପରିଚାଳିତ ହୁଏ। ଧର୍ମ ଦେବତା ଆଦିବାସୀ ମଣିଷ ସବୁକିଛି, ତାରି ନିର୍ଦ୍ଦେଶରେ ଆଦିବାସୀ ମଣିଷ ପରିଚାଳିତ ହୁଏ। ଧର୍ମ ଦେବତା ଆଦିବାସୀ ମଣିଷର ସବୁ ହେଉଛି। ଧର୍ମ ଦେବତାର ନିର୍ଦ୍ଦେଶରେ ହିଁ ଆଦିବାସୀ ମଣିଷ ପରିଚାଳିତ ହୁଏ। ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ସ୍ରଷ୍ଟା କିଏ? ବ୍ୟାସକବି ଫକୀରମୋହନ ସେନାପତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ସ୍ରଷ୍ଟା କିଏ ନା ଆପଣମାନେ ଲେଖିବେ ବ୍ୟାସକବି ଫକୀରମୋହନ ସେନାପତି ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ସ୍ରଷ୍ଟା ଅଟନ୍ତି। ଫକୀରମୋହନ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1843 ମସିହା ଜାନୁଆରୀ 13 ତାରିଖ ପବିତ୍ର ମକର ସଂକ୍ରାନ୍ତି ଦିନ। ନା, 1843 ମସିହା ଜାନୁଆରୀ 23 ତାରିଖ ପବିତ୍ର ମକର ସଂକ୍ରାନ୍ତି ଦିନ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1843 ମସିହା ଜାନୁଆରୀ 13 ତାରିଖ ପବିତ୍ର ମକର ସଂକ୍ରାନ୍ତି ଦିନ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶୀପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିଏ ଜନ୍ମଗ୍ରହଣ କରିଥିଲେ ନା ବ୍ୟାସକବି ଫକୀରମୋହନ ସେନାପତି। ଫକୀରମୋହନଙ୍କ ପିତାଙ୍କ ନାମ କ'ଣ? ଫକୀରମୋହନଙ୍କ ପିତାଙ୍କ ନାମ ଲକ୍ଷ୍ମଣ ଚରଣ ଓ ମାତାଙ୍କ ନାମ ଥିଲା ତୁଳସୀ ଦେଈ। ଫକୀରମୋହନ ସେନାପତି ପିଲାଦିନର ନାମ କ'ଣ ଥିଲା? ଫକୀରମୋହନ ସେନାପତିଙ୍କ ପିଲାଦିନର ନାମ ଥିଲା ବ୍ରଜମୋହନ। ବାଲ୍ୟକାଳରେ ପିତୃଦତ୍ତ ନାମ ଥିଲା ତାଙ୍କର ବ୍ରଜମୋହନ। ବୌଦ୍ଧ ଅବତାର କାବ୍ୟ କିଏ ରଚନା କରିଥିଲେ? 1909 ମସିହାରେ ଫକୀରମୋହନ ସେନାପତି ରଚନା କରିଥିଲେ। ବୌଦ୍ଧ ଅବତାର କାବ୍ୟ କିଏ ରଚନା କରିଥିଲେ ନା 1909 ମସିହାରେ ଫକୀରମୋହନ ସେନାପତି ରଚନା କରିଥିଲେ। 1909 ମସିହାରେ ଫକୀରମୋହନ ସେନାପତି ରଚନା କରିଥିଲେ। ଫକୀରମୋହନ କେଉଁ ଭ୍ରମଣ ବୃତ୍ତାନ୍ତ ରଚନା କରିଥିଲେ? ଫକୀରମୋହନ ଉତ୍କଳ ଭ୍ରମଣ ବୃତ୍ତାନ୍ତ ରଚନା କରିଥିଲେ। ଉତ୍କଳ ଭ୍ରମଣ ଏହା ହେଉଛି ଏକ ବୃତ୍ତାନ୍ତ। ଏହି ଉତ୍କଳ ଭ୍ରମଣ କିଏ ରଚନା କରିଥିଲେ ନା ଫକୀରମୋହନ। କେଉଁ କେଉଁ ଉପନ୍ୟାସ ରଚନା କରି ଫକୀରମୋହନ ଔପନ୍ୟାସିକ ଭାବେ ଗୌରବ ଅର୍ଜନ କରିଛନ୍ତି? 6 ମାଣ 8 ଗୁଣ୍ଠ 1912 ମସିହାରେ ରଚନା କରିଛନ୍ତି। ଲଛମା 1914 ମସିହା, ମାମୁଁ 1913 ମସିହା ଏବଂ ପ୍ରାୟଶ୍ଚିତ 1915 ମସିହାରେ ରଚନା କରି ଗୌରବ ଅର୍ଜନ କରିଛନ୍ତି। କିଏ ଗୌରବ ଅର୍ଜନ କରିଛନ୍ତି ନା ଫକୀରମୋହନ ସେନାପତି। ବାଲେଶ୍ୱର ରାହାଜାନୀ ଏବଂ କମଳ ପ୍ରସାଦ ଗରାପ ଗଳ୍ପରେ କେଉଁ କଥା କୁହାଯାଇଛି? ବାଲେଶ୍ୱର ରାହାଜାନୀ, କମଳ ପ୍ରସାଦ ଗରାପ ଗଳ୍ପରେ କେଉଁ କେଉଁ କଥାବସ୍ତୁ ଗୁଡ଼ାକ ଅଛି ସେଥିମଧ୍ୟରେ ନା ଇତିହାସ ପ୍ରସିଦ୍ଧ ଓଡ଼ିଶାର ନୌବାଣିଜ୍ୟ ଚିତ୍ର, ଇତିହାସ ପ୍ରସିଦ୍ଧ ଓଡ଼ିଶାର ନୌବାଣିଜ୍ୟ ଚିତ୍ର ଅତି ସୁନ୍ଦର ଭାବରେ ପ୍ରକାଶ ହୋଇଛି। ବାଲେଶ୍ୱର ରାହାଜାନୀ ଏବଂ କମଳ ପ୍ରସାଦ ଗରାପରେ ଓଡ଼ିଶାର ପ୍ରସିଦ୍ଧ ଇତିହାସ ନୌବାଣିଜ୍ୟ ଚିତ୍ର ଅତି ସୁନ୍ଦର ଭାବରେ ପ୍ରକାଶ ପାଇଛି। ଫକୀରମୋହନଙ୍କ କେଉଁ ଗଳ୍ପରେ ନାରୀ ଶିକ୍ଷା ଓ ନାରୀ ସ୍ୱାଧୀନତାର ପ୍ରସାର ସ୍ଥାନ ପାଇଛି? ରେବତୀ ଓ ଗାରୁଡ଼ି ମନ୍ତ୍ର ଗଳ୍ପରେ ଫକୀରମୋହନଙ୍କର ନାରୀ ଶିକ୍ଷା ଓ ନାରୀ ସ୍ୱାଧୀନତା ପ୍ରସାର ସ୍ଥାନ ପାଇଛି। ଫକୀରମୋହନଙ୍କ କେଉଁ ଗଳ୍ପରେ ବାଲ୍ୟ ବିବାହ ଓ କନ୍ୟା ବିକ୍ରୟର କରୁଣ ଚିତ୍ର ପ୍ରକାଶ ପାଇଛି? ଫକୀରମୋହନଙ୍କ କେଉଁ ଗଳ୍ପରେ ବାଲ୍ୟ ବିବାହ ଓ କନ୍ୟା ବିକ୍ରୟର କରୁଣ ଚିତ୍ର ପ୍ରକାଶ ପାଇଛି? ବୀରେଇ ବିଶ୍ୱାଳ ଓ ମଧୁ ମହାନ୍ତି, ଏହି ଦୁଇଟି ଗଳ୍ପରେ ବାଲ୍ୟ ବିବାହ ଓ କନ୍ୟା ବିକ୍ରୟର କରୁଣ ଚିତ୍ର ପ୍ରକାଶ ପାଇଛି। ଫକୀରମୋହନଙ୍କର କେଉଁ ଗଳ୍ପରେ? ବୀରେଇ ବିଶ୍ୱାଳ ଓ ମଧୁ ମହାନ୍ତି ଗଳ୍ପରେ ବିବାହ ଓ କନ୍ୟା ବିକ୍ରୟର କରୁଣ ଚିତ୍ରଟି ପ୍ରକାଶ ପାଇଛି। କେଉଁ ଗଳ୍ପରେ ଫକୀରମୋହନ ସୁରା ଓ ସାକିର ଅବାଧ ପ୍ରଚଳନ କରିଛନ୍ତି? ଡାକମୁନୁସୀ ଓ ସଭ୍ୟ ଜମିଦାର ଗଳ୍ପରେ ସୁରା ଓ ସାକିର ଅବାଧ ପ୍ରଚଳନ କରିଛନ୍ତି। ଫକୀରମୋହନ ସେନାପତି ସୁରା ଓ ସାକିର ଅବାଧ ପ୍ରଚଳନ କେଉଁଠି କରିଛନ୍ତି ନା ଡାକମୁନୁସୀ ଓ ସଭ୍ୟ ଜମିଦାର ଗଳ୍ପରେ ସୁରା ଓ ସାକିର ଅବାଧ ପ୍ରଚଳନ କରିଛନ୍ତି। କେଉଁ ଗଳ୍ପରେ ଫକୀରମୋହନ ଧର୍ମ କାମରେ ଶଠତା ଓ ବ୍ୟଭିଚାରର ଚିତ୍ର ପ୍ରଦାନ କରିଛନ୍ତି? ଧର୍ମ କାମର ଶଠତା ଓ ବ୍ୟଭିଚାର ଚିତ୍ର ପେଟେଣ୍ଟ ମେଡ଼ିସିନ ଗଳ୍ପରେ ଫକୀରମୋହନ ବ୍ୟଭିଚାର ଓ ଶଠତାର ଚିତ୍ର ପ୍ରଦାନ କରିଛନ୍ତି। ଧୂଳିଆ ବାବା ଓ ମଉନା ମଉନୀ ଗଳ୍ପରେ ଫକୀରମୋହନ କେଉଁ ଚିତ୍ର ମନୋଜ୍ଞ ଭାବରେ ବର୍ଣ୍ଣନା କରିଛନ୍ତି? ଧୂଳିଆ ଓ ମଉନା ମଉନୀ ଗଳ୍ପରେ ଫକୀରମୋହନ କେଉଁ ଚିତ୍ର ମନୋଜ୍ଞ ଭାବରେ ବର୍ଣ୍ଣନା କରିଛନ୍ତି ନା ଜମିଦାରୀ ପ୍ରଥାର ଶାସନ, ଶୋଷଣ, ମହାଜନମାନଙ୍କର ଅତ୍ୟାଚାର ଚିତ୍ର ମନୋଜ୍ଞ ଭାବରେ ବର୍ଣ୍ଣନା କରିଛନ୍ତି। ଫକୀରମୋହନଙ୍କ ପ୍ରଥମ ଉପନ୍ୟାସ କ'ଣ? ସେ କେବେ ରଚିତ ହୋଇଥିଲା? 6 ମାଣ 8 ଗୁଣ୍ଠ ଫକୀରମୋହନଙ୍କର ପ୍ରଥମ ଉପନ୍ୟାସ। ଫକୀରମୋହନଙ୍କର ପ୍ରଥମ ଉପନ୍ୟାସଟି କ'ଣ ଅଟେ ନା 6 ମାଣ 8 ଗୁଣ୍ଠ। ତାହା ରଚନା ସମୟ 1912 ମସିହାରେ ସେ ରଚନା କରିଥିଲେ। ଲଛମା କେଉଁ ମସିହାରେ ରଚିତ? ଲଛମା 1914 ମସିହାରେ ରଚିତ। ମାମୁଁ ଉପନ୍ୟାସର ସ୍ରଷ୍ଟା କିଏ? ମାମୁଁ ଉପନ୍ୟାସର ସ୍ରଷ୍ଟା କିଏ? ସେ କେବେ ଏହି ଉପନ୍ୟାସଟି ରଚନା କରିଥିଲେ? ମାମୁଁ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ଫକୀରମୋହନ। 1913 ମସିହାରେ ମାମୁଁ ଉପନ୍ୟାସ ସୃଷ୍ଟି କରିଥିଲେ।